ଅସିତ ତ୍ରିପାଠୀ ହେଲେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତ 81.5% ଭୋଟ ପାଇଛନ୍ତି। ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବାଜିମାତ କରିଛନ୍ତି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ କ୍ଲବର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଲବରେ ଥିବା 1936 ଭୋଟରଙ୍କ ମଧ୍ୟରୁ 1053 ଜଣ ମତଦାନ ସାବ୍ୟସ୍ତ କରିଥିଲେ। ଅସିତ ତ୍ରିପାଠୀ 858 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦ 189 ଖଣ୍ଡ ଭୋଟ ପାଇଥିବା ବେଳେ 5 ଖଣ୍ଡ ଭୋଟ ନାକଚ ହୋଇଛି। ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାଉତରାୟ 722 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନସ ରଞ୍ଜନ ଦାସ 323 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। କ୍ଲବର ଉପସଭାପତି ଭାବେ ମହେନ୍ଦ୍ର କୁମାର ଗୁପ୍ତା 622 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଅଶୋକ କୁମାର ମିଶ୍ରଙ୍କୁ 759 ଖଣ୍ଡ ଭୋଟ ମିଳିଛି।
ଆଜିର ଏ ଯେଉଁ ଆଫର୍ମେଟିଭ୍ ଭୋଟ୍ ପାଇଲା ପରେ ଆମେ ବେଶୀ ଏନକରେଜ୍ ହେଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟାରୀ, ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶାଲ ସେକ୍ରେଟାରୀ ଦିଲ୍ଲୀପ ରାଉତରାୟ, ଜଣେ IAS officer, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ, ସିଏ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି, ସେମାନେ ସବୁ ପ୍ରଫେସନାଲ।
ମୋର ବିଜୟ ନୁହଁ, ଏଟା ଟିମ୍ର ବିଜୟ ଏବଂ ଭୁବନେଶ୍ୱର କ୍ଲବର ସଭ୍ୟମାନଙ୍କର, ସବୁ ସଭ୍ୟ ସଭ୍ୟାମାନଙ୍କର ତାଙ୍କର ଭଲ ପାଇବାର ବିଜୟ ଏଇଟା। ତେଣୁ ନ୍ୟାଚୁରାଲି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି as the honorary secretary of the club. ତେଣୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ଏକ୍ସପେକ୍ଟେସନ୍ସକୁ, I try to live up to the expectations with the help of all my colleagues in the executive committee and we'll try to live up to the expectations.
Asit Tripathi ହେଲେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତ 81.5% ଭୋଟ ପାଇଛନ୍ତି। ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବାଜିମାତ କରିଛନ୍ତି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ କ୍ଲବର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଲବରେ ଥିବା 1936 ଭୋଟରଙ୍କ ମଧ୍ୟରୁ 1053 ଜଣ ମତଦାନ ସାବ୍ୟସ୍ତ କରିଥିଲେ। ଅସିତ ତ୍ରିପାଠୀ 858 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସତ୍ୟପ୍ରକାଶ ନନ୍ଦ 189 ଖଣ୍ଡ ଭୋଟ ପାଇଥିବା ବେଳେ 5 ଖଣ୍ଡ ଭୋଟ ନାକଚ ହୋଇଛି। ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଦିଲ୍ଲୀପ ରାଉତରାୟ 722 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନସ ରଞ୍ଜନ ଦାସ 323 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। କ୍ଲବର ଉପସଭାପତି ଭାବେ ମହେନ୍ଦ୍ର କୁମାର ଗୁପ୍ତା 622 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଅଶୋକ କୁମାର ମିଶ୍ରଙ୍କୁ 759 ଖଣ୍ଡ ଭୋଟ ମିଳିଛି।